ଦର୍ଶକ ବନ୍ଧୁ, ନମସ୍କାର। ବର୍ଷା ଋତୁରେ ମ୍ୟାଲେରିଆ ଏକ ବିପଦାପନ୍ନ ରୋଗ। ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଫଳରେ ମ୍ୟାଲେରିଆ ହୋଇଥାଏ। 2019 ମସିହାରେ ସାରା ପୃଥିବୀରେ 229 ମିଲିୟନ ଲୋକଙ୍କୁ ମ୍ୟାଲେରିଆ ହୋଇଛି, ମ୍ୟାଲେରିଆ ଚିହ୍ନଟ ହୋଇଛି। ମାତ୍ର ଆମ ଜିଲ୍ଲା ସମ୍ବଲପୁରରେ ହେଉ କିମ୍ବା ଆମ ରାଜ୍ୟ ଓଡ଼ିଶାରେ ଧୀରେ ଧୀରେ ମ୍ୟାଲେରିଆ କମିବାରେ ଲାଗିଛି। ଏହା ସରକାରୀ ପରିସଂଖ୍ୟାନରୁ ଜଣାପଡ଼ିଛି। ଠିକ୍ ସେହିପରି ଏହି ବର୍ଷା ଋତୁରେ ଡେଂଗୁ ମଧ୍ୟ ଏକ ବିପଦାପନ୍ନ ରୋଗ। ନିକଟରେ ଆମେ ଦେଖିଛୁ, ଓଡ଼ିଶାର କେତେକ ଅଞ୍ଚଳରେ ଡେଂଗୁ ଦ୍ୱାରା ଲୋକ ଆକ୍ରାନ୍ତ ହୋଇଛନ୍ତି। ତେବେ ଆଜି ଆମର ଆରୋଗ୍ୟମ କାର୍ଯ୍ୟକ୍ରମରେ ଡେଂଗୁ ଏବଂ ମ୍ୟାଲେରିଆ ବାବଦରେ ଅଧିକ ସଚେତନ କରିବା ପାଇଁ, ଆମର ଦର୍ଶକମାନଙ୍କୁ ଅଧିକ ତଥ୍ୟ ପ୍ରଦାନ କରିବା ପାଇଁ ଦୁଇ ଜଣ ବରିଷ୍ଠ ଚିକିତ୍ସକ ଅଛନ୍ତି, ଡକ୍ଟର ସୁଶୀଲ କୁମାର ଦାସ ଓ ଡକ୍ଟର ଅଶୋକ କୁମାର ଦାସ। ଦୁହେଁ ଜିଲ୍ଲା ମୁଖ୍ୟ ଚିକିତ୍ସା କାର୍ଯ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଦୁଇ ଡକ୍ଟରଙ୍କୁ ସ୍ୱାଗତ କରୁଛୁ। ନମସ୍କାର। ଡକ୍ଟର ଅଶୋକ ଦାସ, ଆମେ ଜାଣିବା ପାଇଁ ଚାହିଁବା ମ୍ୟାଲେରିଆ ରୋଗ କ'ଣ ଏବଂ ଏହା କିଭଳି ଭାବରେ କେଉଁ ମଶା ଦ୍ୱାରା ବ୍ୟାପିଥାଏ ଏବଂ ଏହାର ଲକ୍ଷଣ ଗୁଡ଼ିକ କ'ଣ?
ମ୍ୟାଲେରିଆ ଏକ ମଶାଜନିତ ରୋଗ, ଯାହାକି ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ହିଁ ସଂକ୍ରମିତ ହୋଇଥାଏ। ଏହାର ଏକ ପରଜୀବୀ ଥାଏ, ତାକୁ ଆମେ ପ୍ଲାଜମୋଡ଼ିୟମ୍ ବୋଲିକି କହିଥାଉ। ଏଇ ପ୍ଲାଜମୋଡ଼ିୟମ୍ ଫାଲସିପାରମ୍ ବା ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ଦୁଇ ପ୍ରକାର ଆମ ଅଞ୍ଚଳରେ ଦେଖାଯାଇଥାଏ। ତା ବାହାରେ ଆହୁରି ବି ପ୍ଲାଜମୋଡ଼ିୟମ୍ ଓଭେଲ୍, ପ୍ଲାଜମୋଡ଼ିୟମ୍ ମ୍ୟାଲେରି ଆଉ ପ୍ଲାଜମୋଡ଼ିୟମ୍ ନୋଲେଜି ଅଛି, ଯେଉଁଟାକି ଆମ ଦେଶରେ ଦେଖାଯାଆନ୍ତି ନାହିଁ। ଆମେ ସାଧାରଣତଃ ପାଞ୍ଚ ପ୍ରକାର ମ୍ୟାଲେରିଆ ଜନିତ ବା ମ୍ୟାଲେରିଆ ବାହକ ରୋଗ ଦେଖିଥାଉ, ଯେଉଁଗୁଡ଼ାକ ହେଲା ମ୍ୟାଲେରିଆ ରୋଗ ସୃଷ୍ଟି କରିବାର କୀଟାଣୁ ପ୍ଲାଜମୋଡ଼ିୟମ୍ ଫାଲସିପାରମ୍, ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ, ଯେଉଁଟାକି ଫିମେଲ୍ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ହେଇଥାଏ। ଡେଂଗୁ ବା Aedes mosquito, female Aedes mosquito ଦ୍ୱାରା ଆମେ ଡେଂଗୁ ଆଉ ଚିକେନଗୁନିଆ ହୋଇଥାଏ। ମାଇକ୍ରୋଫାଇଲେରିଆ, ଯେଉଁଟାକି ଆମେ ମାଇ କ୍ୟୁଲେକ୍ସ ମଶା କାମୁଡ଼ିବା ଦ୍ୱାରା ହେଇଥାଏ ଏବଂ ଜାପାନିଜ୍ ଏନସେଫାଲାଇଟିସ୍ ନାମକ ଏକ ରୋଗ ଅଛି, ଯେଉଁଥିରେ କ୍ୟୁଲେକ୍ସ ମଶା କାମୁଡ଼ିବା ଦ୍ୱାରା ଜାପାନିଜ୍ ଏନସେଫାଲାଇଟିସ୍ ରୋଗ ହେଇଥାଏ। ମ୍ୟାଲେରିଆ ରୋଗରେ ସାଧାରଣତଃ ଆମେ ଦେଖୁ ମଶା କାମୁଡ଼ିବାର 10ରୁ 14 ଦିନ ପରେ ଏହାର ଲକ୍ଷଣ ପରିପ୍ରକାଶ ହୋଇଥାଏ।
ଜଣକୁ ମ୍ୟାଲେରିଆ ହୋଇଛି, ସେ ପୀଡ଼ିତ ହୋଇଛନ୍ତି, ତାର କ'ଣ ସବୁ ଲକ୍ଷଣ ଜଣାପଡ଼ିବ, ଆମେ ତାକୁ କେମିତି ଚିହ୍ନଟ କରିବା ଏବଂ ଚିହ୍ନଟ କରିବାର ମାଧ୍ୟମଟା କ'ଣ?
ସେଇ ମ୍ୟାଲେରିଆର ଲକ୍ଷଣକୁ ଯିବା ପୂର୍ବରୁ ଆଗରୁ କହି ରଖେ, ଏ ବର୍ଷ ଆମର ଯେଉଁ ଜାତୀୟ ମ୍ୟାଲେରିଆ ଦିବସ ପାଳନର ବାର୍ତ୍ତା ଥିଲା "Achieving the zero malaria target"। ସେହି ଲକ୍ଷ୍ୟ ପୂରଣ ଉଦ୍ଦେଶ୍ୟରେ ଆମେ ଆମ ସମ୍ବଲପୁର ଜିଲ୍ଲା ତରଫରୁ, ଓଡ଼ିଶା ରାଜ୍ୟ ତରଫରୁ ଆମର ଆପଣମାନଙ୍କର ଯେଉଁ ଆୱାରନେସ୍ ଜରିଆରେ, ଲୋକ ସଚେତନତା ଜରିଆରେ, ବ୍ୟକ୍ତି ଏବଂ ଗୋଷ୍ଠୀ ସଚେତନତା କାର୍ଯ୍ୟକ୍ରମ ଯୋଜନା ମାଧ୍ୟମରେ ଆମେ ମ୍ୟାଲେରିଆକୁ ଯେଉଁ ଆଚିଭିଂ ଦି ଜିରୋ ମ୍ୟାଲେରିଆ ଟାର୍ଗେଟକୁ ରଖିବା ଲାଗି, ସେଇଥିଲାଗି ଜାଣିବାର ଲାଗି ଆମର ଦରକାର ଯେ ମ୍ୟାଲେରିଆର ଲକ୍ଷଣ ଗୁଡ଼ା କ'ଣ।
ଲକ୍ଷଣ କ'ଣ?
ପୂର୍ବରେ ଲକ୍ଷଣ ଥିଲା ଯେ ମ୍ୟାଲେରିଆ କହିଲେ କମ୍ପ ହେଇକରି, ବହୁତ ଜୋର ଶୀତ ହେଇକରି କମ୍ପ ହେଇକରି ଜ୍ୱର ହେବ। ତିନି ଚାରିଟା କମ୍ବଳ ଘୋଡ଼ି ହେଲେ ବି ସେ ଲୋକ ତାକୁ ଶୀତ ହେଉଥାଏ। କିଛି ସମୟ ପରେ ତାକୁ ବହୁତ ଗୋଟେ ଗରମ ଫେଜ୍ ପଳେଇ ଆସିବ, ତାକୁ ବହୁତ ଗରମ ଲାଗିବ, ଝାଳ ଦେବ, ଝାଳ ଦେଇକରି ଓହ୍ଲେଇଯିବ। ତାପରେ ସେଇ ଜ୍ୱରଟା କେଉଁ କ୍ଷେତ୍ରରେ, ଯେମିତି ଡକ୍ଟର ଦାସ କହିଲେ, ପ୍ଲାଜମୋଡ଼ିୟମ୍ ଫାଲସିପାରମ୍, ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ, ଗୋଟେ କ୍ଷେତ୍ରରେ ଦିନେ ଛାଡ଼ି ଦିନେ ଜ୍ୱର ଆସେ, ଆଉ ଗୋଟେ କ୍ଷେତ୍ରରେ 2 ଦିନ ଛାଡ଼ି ଜ୍ୱର ଆସେ। କିନ୍ତୁ ଆଜିକାଲି ଦେଖାଯାଉଛି ଯେ ସେଇ ଲକ୍ଷଣ ଗୁଡ଼ା ଆଉ ସବୁ ଜ୍ୱରର ଲକ୍ଷଣ ସମାନ ଅଛି। ତାମାନେ ଟିପିକାଲି ଆଉ ମ୍ୟାଲେରିଆ ପାଇଁ ଲକ୍ଷଣ କିଛି ନୁହେଁ। ତ ଆମେ ଧରି ନେଉଛୁ ଯେକୌଣସି ଜ୍ୱର ବି ମ୍ୟାଲେରିଆ ହେଇପାରେ।
ଠିକ୍, ଆପଣ ଏବେ କହୁଥିଲେ ସମ୍ବଲପୁର ଜିଲ୍ଲା କଥା। ଆମେ ଯଦି ଦେଖିବା 2016 ମସିହା, 17 ମସିହା, ସେତେବେଳେ ପ୍ରାୟ 12,000 ପାଖାପାଖି ମ୍ୟାଲେରିଆ ପଜିଟିଭ୍ ଚିହ୍ନଟ ହେଇଥିଲା। କିନ୍ତୁ ଏଇ ବର୍ଷ ଯଦି ଦେଖିବା, 2021 ଜୁଲାଇ ବେଳକୁ ଦେଖିବା, 90 ଜଣ ଚିହ୍ନଟ ହେଇଛନ୍ତି। ଏମିତି ଡ୍ରାଷ୍ଟିକାଲି ଆଶ୍ଚର୍ଯ୍ୟଜନକ ଭାବରେ ହ୍ରାସ ପାଇଲା କେମିତି?
ଆମେ 2017 ମସିହାରେ ଦୀର୍ଘସ୍ଥାୟୀ ମଶାରୀଯୁକ୍ତ ଔଷଧଯୁକ୍ତ ମଶାରୀ ବଣ୍ଟନ କରିଥିଲୁ। ଆଉ ଆମ ଜିଲ୍ଲାରେ ଟୋଟାଲି ସେଚୁରେସନ୍ କରାଯାଇଛି। ପ୍ରତ୍ୟେକ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଆମେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ। ସେଠି ହାରାହାରି 6,50,000 ମଶାରୀ ଆମେ ବଣ୍ଟନ କରିଥିଲୁ। ତା ବାହାରେ ଆମର ଦମନ କାର୍ଯ୍ୟକ୍ରମ, ଯେଉଁଟାକି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ଅଭିଯାନ, ଯେଉଁ ଜାଗାରେ ଆମେ ପହଞ୍ଚି ପାରୁନାହୁଁ, ଯେଉଁ ଜାଗାରେ ଲୋକେ ବସତି ସ୍ଥାପନ କରୁଛନ୍ତି କିନ୍ତୁ କୌଣସି ପ୍ରକାର ଚିକିତ୍ସାର ସୁବିଧା ପାଇପାରୁନାହାନ୍ତି, ସେମିତିଆ ଅଞ୍ଚଳକୁ ଆମେ ଟିମ୍ ହିସାବରେ ଗସ୍ତ କରିକି ଲୋକଙ୍କର ରକ୍ତ ପରୀକ୍ଷା କରିଛୁ। ମ୍ୟାଲେରିଆ ଚିହ୍ନଟ କରିବା ଦ୍ୱାରା, ଔଷଧ ସେବନ ବି କରାଇବା ଦ୍ୱାରା ଆମେ ମ୍ୟାଲେରିଆକୁ ହ୍ରାସ କରିପାରିବା କରିଛୁ।
କରାଯାଇପାରିଛି। ତାହେଲେ ସୁଶୀଲ ଆଜ୍ଞା, ଆମେ ମ୍ୟାଲେରିଆକୁ ରୋକିବା ପାଇଁ କ'ଣ ସବୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିପାରିବା କିମ୍ବା କରାଯାଉଛି?
ଆମର ମ୍ୟାଲେରିଆ ପାଇଁ କୌଣସି ଟୀକା ଆଜି ଯାଏଁ ବାହାରି ନାହିଁ। ଆମର ମ୍ୟାଲେରିଆର ନିରାକରଣ ଲାଗି ଅସଲ ଯଦି ଦେଖିବା ଆମେ ତିନିଟା ଫ୍ୟାକ୍ଟର, ଗୋଟେ ମଣିଷ, ଗୋଟେ ପରିବେଶ ଆଉ ଗୋଟେ ପରିବାହକ। ଯେମିତି ପରିବାହକ ହେଲା
ମଶା,
ଏନୋଫିଲିସ୍ ମଶା, ଆଉ ପରିବେଶରେ କେଉଁ ପରିବେଶରେ ମଶାଟା ଅଣ୍ଡା ଦେଉଛି, କେଉଁ ପରିବେଶରେ ସେ ତାର ବଂଶ ବୃଦ୍ଧି କରୁଛି, ତାପରେ କେଉଁ ପରିବେଶରେ ସେ ରହିକରି ସୁସ୍ଥ ଲୋକକୁ କାମୁଡ଼ୁଛି, ଏଇସବୁ ଗୋଟେ ଦିଗ। ଆଉ ଗୋଟେ ଦିଗ ହେଲା ମଣିଷ କେମିତି ମ୍ୟାଲେରିଆରୁ ବଞ୍ଚି ରହିବାର ଉପାୟ, ଯେମିତି ମସ୍କିଟୋ ରିପେଲେଣ୍ଟ ବ୍ୟବହାର କଲା କିମ୍ବା ମଶା ନ କାମୁଡ଼ିବା ଲାଗି ମଶାରୀ ବ୍ୟବହାର କଲା। ସେଇ ସବୁ ପରେ ଯେତେବେଳେ ସାଙ୍ଗେ ସାଙ୍ଗେ ଜ୍ୱର ହେଇଯାଉଛି, ଆଜିକାଲି ଆମର ଯେମିତି ସେଟଅପ୍ ହେଲାଣି, ଗୋଟେ ଗୋଟେ ଗାଁରେ ଆଶାମାନେ ସାଙ୍ଗେ ସାଙ୍ଗେ ରକ୍ତ ପରୀକ୍ଷା କରିଦେଇକରି ମ୍ୟାଲେରିଆ ଚିହ୍ନଟ କରିପାରୁଛନ୍ତି, ଆଉ ସାଙ୍ଗେ ସାଙ୍ଗେ early diagnosis and complete treatment, ସେଇଟା ହିଁ ଆମର ଯେଉଁ ରୋଗ ଜୀବାଣୁଟା ଯେଉଁ ସମାଜରେ ବ୍ୟାପି ପାରନ୍ତା ସେଇଟାକୁ ବି ଆମେ ରୋକି ଦିଆଯାଇପାରୁଛି।
କମ୍ ହେବ।
ସେଇଥିଲାଗି ଆମେ ଯେଉଁ 2015-16ରୁ ଆଜି ଯାଏ ଯେଉଁ ଆସିଯାଇଛୁ, ସେଇ early detection and complete treatment, ତା ବାହାରେ ଯେଉଁ ଗୁଡ଼ା ଆଣ୍ଟି ମ୍ୟାଲେରିଆଲ ଆକ୍ଟିଭିଟିଜ୍ ହେଇଛି ସେଗୁଡ଼ିଆ ଆମ କାମ ଦେଇଛି କରିପାରିବା।
ଏକ ଉଲ୍ଲେଖନୀୟ ସଫଳତା ବୋଲି ଆମେ କହିପାରିବା। 12,000ରୁ 90ରେ ପହଞ୍ଚିଛି। ତାହେଲେ ଡକ୍ଟର ଦାସ, ଯେମିତି ଯଦି ମଶାଟା ପରିବାହକ ହେଲା, ତାହେଲେ କେହି ବାହକ ମଧ୍ୟ ଅଛନ୍ତି କି? ମ୍ୟାଲେରିଆକୁ ଆଗକୁ ନେବା ପାଇଁ, ସ୍ଥାନକୁ ସ୍ଥାନ ପରିବର୍ତ୍ତନ କରିବା ପାଇଁ ଏମିତି କିଛି ବାହକ ଅଛନ୍ତି କି?
ମ୍ୟାଲେରିଆ ପାଇଁ ମାଇ ଏନୋଫିଲିସ୍ ମଶା ନିହାତି ଦରକାର। ଆଉ ତା'ର ପରଜୀବୀ ହେଉଛି ପ୍ଲାଜମୋଡ଼ିୟମ୍ ଫାଲସିପାରମ୍ ବା ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ।
ଯଦି ଜଣେ ମ୍ୟାଲେରିଆ ରୋଗୀକୁ ମାଇ ଏନୋଫିଲିସ୍ ମଶା ବ୍ୟତୀତ ଅନ୍ୟ କୌଣସି ମଶା କାମୁଡ଼ିବ, ଆଉ ସେ ମଶା ଯାଇକି ଆଉ ଜଣକୁ କାମୁଡ଼ିବ, ସେଥିରେ ସଂକ୍ରମିତ ହେବାର ସମ୍ଭାବନା ଥାଏ କି?
ଯଦି ସଂକ୍ରମିତ ମଶା ଯଦି ଥାଏ ଆଉ ସୁସ୍ଥ ସବଳ ଲୋକକୁ ଯଦି କାମୁଡ଼େ, ତାହେଲେ ସଂକ୍ରମିତ ହେବ,
ନିର୍ଦ୍ଦିଷ୍ଟ ରୋଗ ପାଇଁ ନିର୍ଦ୍ଦିଷ୍ଟ ମଶା ଅଛି। ଯେମିତି ମାଇ ଏନୋଫିଲିସ୍ ମ୍ୟାଲେରିଆ କରିବ, ଡେଂଗୁ କରିବନି।
ଆଚ୍ଛା, ମ୍ୟାଲେରିଆ ପାଇଁ
ଏଡ଼ିସ୍ ଇଜିପ୍ଟି ମାଇ ଡେଂଗୁ କରିବ, ଚିକନଗୁନିଆ କରିବ।
ସେ ଡେଂଗୁ କରିବ।
ମାଇ କ୍ୟୁଲେକ୍ସ ଫାଇଲେରିଆ କରିବ,
ଫାଇଲେରିଆ କରିବ।
ଆଚ୍ଛା,
କିନ୍ତୁ ମାଇ କ୍ୟୁଲେକ୍ସ କେବେ ମ୍ୟାଲେରିଆ କରିବନି।
କରିବ ନାହିଁ।
ଆଉ ଗୋଟେ କଥା ସାଧାରଣରେ ପ୍ରାୟ କୁହାଯାଏ ବ୍ରେନ୍ ମ୍ୟାଲେରିଆ, ଏଇଟା କ'ଣ ଡକ୍ଟର ଦାସ?
ବ୍ରେନ୍ ମ୍ୟାଲେରିଆ ହେଉଛି ଇଏ ଆମର ଯେଉଁ ଆପଣମାନେ ଲକ୍ଷଣ ସବୁ ଆଉ ଥରେ ମୁଁ କହିବାକୁ ଚାହୁଁଛି। ଲକ୍ଷଣ ଆମ ସାର୍ ଯେଉଁଟା କହିଲେ, ଶୀତକମ୍ପ ହେଇକି ଜ୍ୱର ହେବ, ଭୀଷଣ ଜ୍ୱର ବଢ଼ିଯିବ, ବାନ୍ତି ଲାଗିବ, ବାନ୍ତି ହେଇପାରେ, ମୁଣ୍ଡ ବ୍ୟଥା, ଗୋଡ଼ ହାତ ଶୂଳା ବିନ୍ଧା ହେବ। ତା ବାହାରେ ଯଦି ଆମେ ତାକୁ ପେସେଣ୍ଟକୁ ବା ରୋଗୀକୁ ଦୁର୍ବଳ ଲାଗିବ, ଆଉ ଯଦି ଆମେ ତାକୁ ଚିକିତ୍ସା ଯଦି ନ କରାଯାଏ, ତାହେଲେ ସଂକ୍ରମଣ ମସ୍ତିଷ୍କକୁ ଆକ୍ରାନ୍ତ କରିବ, ଯେଉଁଟାକି ଆମେ ବ୍ରେନ୍ ମ୍ୟାଲେରିଆ କହୁଛେ। ଆଉ ବ୍ରେନ୍ ମ୍ୟାଲେରିଆ ହେଉଛି ଜଟିଳତା, ମ୍ୟାଲେରିଆର ଜଟିଳତାର ଗୋଟିଏ ଲକ୍ଷଣ, ଯେଉଁଥିରେ କି ରୋଗୀ ବାଉଳା ଚାଉଳା ହେବ, ଶୋଇ ରହିବ, ଉଠେଇଲେ ମଧ୍ୟ ଉଠିବ ନାହିଁ, ପ୍ରବଳ ବାନ୍ତି ହେବ, ପରିସ୍ରା କମିଯିବ, ଦେହରୁ ପାଣି ଅଂଶ କମିଯିବ, ବାତ ମାରିବ ଆଉ ବେହୋସ ମଧ୍ୟ ହେବାର ସମ୍ଭାବନା ଅଛି। ତେଣୁ ଯଦି ଆମେ ଶୀଘ୍ର ତା'ର ଚିକିତ୍ସା ନ କରିବା, ଚିହ୍ନଟ ନ କରିବା, ଚିକିତ୍ସା ନ କରିବା, ତାହେଲେ ସେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବ।
ବ୍ରେନ୍ ମ୍ୟାଲେରିଆରେ ଯେତେବେଳେ ତାର ପାରାସାଇଟ୍ ସଂଖ୍ୟା, ଜ୍ୱର ବଢ଼ିଯାଉଛି, ଟ୍ରିଟମେଣ୍ଟ ହେଇନାହିଁ, ତାର ପାରାସାଇଟ୍ ସଂଖ୍ୟା ଯେତେବେଳେ ଅତି ବଢ଼ିଯାଉଛି, ସେତେବେଳେ କ'ଣ ହେଉଛି ନା ଆମର ମସ୍ତିଷ୍କର କ୍ଷୁଦ୍ର କ୍ଷୁଦ୍ର ଯେଉଁ ଶିରା ପ୍ରଶିରା ଗୁଡ଼ାକରେ ସେମାନେ ବ୍ଲକ୍ କରିଦେଉଛନ୍ତି, ଜମାଟ କରିଦେଉଛନ୍ତି। ତ ମସ୍ତିଷ୍କକୁ ଅକ୍ସିଜେନ୍ ସପ୍ଲାଏଟା ହେଇପାରୁନି, ଯାହାଦ୍ୱାରା କି ମସ୍ତିଷ୍କର ସେଇ ପାର୍ଟଟା ଅକାମୀ ହେଇଯାଉଛି। ଯାହାଦ୍ୱାରା ଡକ୍ଟର ଦାସ ଯେମିତି କହିଲେ, ପ୍ରଥମେ ବାଉଳି ଚାଉଳି ହେଲା, ତାପରେ ଯେତେବେଳେ ଆହୁରି ଅକ୍ସିଜେନ୍ କମିଗଲା, ସେତେବେଳେ ତାର ଅଚେତ ଅବସ୍ଥା ଆସିଯିବ। ସେଇଟାକୁ ଆମେ ବ୍ରେନ୍ ମ୍ୟାଲେରିଆ କହୁଛୁ। ମ୍ୟାଲେରିଆ ଯେତେବେଳେ ଅନଟ୍ରିଟେଡ୍ ହେଇକରି ନେଗ୍ଲେକ୍ଟେଡ୍ ପାର୍ଟ ହେଇଯିବ, ସେ କିଡ଼ନୀରୁ ଧରିକରି ଅନ୍ୟ ଅର୍ଗାନକୁ ବି ହେବ, ସେତେବେଳେ ଆମକୁ ତାକୁ କମ୍ପ୍ଲିକେଟେଡ୍ ମ୍ୟାଲେରିଆ
ମାନେ ତାକୁ ଅର୍ଗାନ ଫେଲି, ମାନେ ସବୁ ମଲ୍ଟି ଅର୍ଗାନ involvement ରହିବ।
ମଲ୍ଟି ଅର୍ଗାନ ଫେଲିୟର
ଶରୀରର ପ୍ରାୟ ଅନେକ ଅଙ୍ଗ ଅଚଳ ହେଇଯିବ ସେତେବେଳେ।
ଯକୃତ, ପ୍ଲୀହା, କିଡନୀ ଏଗୁଡ଼ାକ ମଧ୍ୟ ଇନଭଲ୍ଭ ହେବ ଆଉ ରୋଗୀ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ଅଛି।
ତାହେଲେ ସୁଶୀଲ ଆଜ୍ଞା, ଆପଣ କହିବେ କି ମ୍ୟାଲେରିଆ ରୋଗ ଏବଂ ରୋଗୀର କ'ଣ ସବୁ ଚିକିତ୍ସା ପଦ୍ଧତି ରହିଛି?
ଘର ଦ୍ୱାରା ଆମେ ଚିକିତ୍ସା ଆଉ ଚିହ୍ନ ପ୍ରକ୍ରିୟାର ସୁବିଧା ପାଇଛୁ।
ମାନେ ଦ୍ୱାର
ଆମେ ଗୋଟେ ଗାଁରେ, ଇଭିନ୍ ସହରାଞ୍ଚଳର ପ୍ରତି ୱାର୍ଡ଼ରେ ଆଶା ଅଛନ୍ତି, ଆମର ଆଶାକର୍ମୀ ଗୁଡ଼ା। ତ ମ୍ୟାଲେରିଆର ଗୋଟେ ହେଉଛି ଜ୍ୱର। ଜ୍ୱର ହେଲା ସାଙ୍ଗେ ସାଙ୍ଗେ ସେମାନେ ଏମିତି କନସିୟସ୍ ହେଇଗଲେଣି, ସେମାନେ ଆଶାକୁ ସାଙ୍ଗେ ସାଙ୍ଗେ ସେମାନେ ଖବର ଦେଇକରି ଅଛନ୍ତି। ଆଶାଙ୍କ ପାଖରେ ର୍ୟାପିଡ଼ ଡାୟଗ୍ନୋଷ୍ଟିକ୍ କିଟ୍ ଅଛି, ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଅଛି। ସେମାନେ 5 ମିନିଟ୍ ଭିତରେ ରୋଗୀ ଦେହରେ ମ୍ୟାଲେରିଆ ଅଛି କି ନାହିଁ ଜାଣି ପକାଉଛନ୍ତି। ଯଦି ମ୍ୟାଲେରିଆ ଅଛି, ସାଙ୍ଗେ ସାଙ୍ଗେ ସେମାନଙ୍କୁ ବୟସ ଅନୁପାତରେ ସେମାନଙ୍କୁ ମ୍ୟାଲେରିଆ ଔଷଧ ବି ଦିଆଯାଇଛି। ସେମାନେ ସାଙ୍ଗେ ସାଙ୍ଗେ ମ୍ୟାଲେରିଆ ସେହି ଆଶା ଲେଭେଲରେ ମ୍ୟାଲେରିଆ ଚିକିତ୍ସା ହେଇପାରୁଛନ୍ତି। ତାର ଦ୍ୱାରା ଲୋକକୁ ବି ବଞ୍ଚେଇ ଯାଇପାରୁଛି। ତାପରେ ଆମେ ଯେଉଁ ସଂକ୍ରମଣକୁ ବି ଆମେ ରେଷ୍ଟ୍ରିକ୍ଟ କରିଦେଇପାରୁଛୁ।
କରିପାରିବା। ତାହେଲେ ଆମର ଗ୍ରାମାଞ୍ଚଳରେ ଯଦି ଜଣକୁ ମ୍ୟାଲେରିଆ ହେଇଗଲା, ସେ କ'ଣ କିଭଳି କାହାର ସହାୟତା ନେବ, କେମିତି କେଉଁଠି ପହଞ୍ଚିବ ସେ?
ସେହି ଯେଉଁଟା ପୂର୍ବରୁ କହିଥିଲି, ସେହି ଆଶା ହିଁ ଆମ ଲାଗି ସବୁ କାର୍ଯ୍ୟକ୍ରମ ପାଇଁ ଆମର
ଆଶାର କିରଣ।
ଆଶା ହିଁ ଭରସା।
ଆଶା ହିଁ ଭରସା। ତାମାନେ ଆମେ ଯଦି ଗୋଟେ ଗାଁରେ ଜଣେ ମ୍ୟାଲେରିଆ ଚିହ୍ନଟ ହେଇଗଲା, ସାଙ୍ଗେ ସାଙ୍ଗେ ତାର ଆମେ ହିଷ୍ଟ୍ରି ବି ନେଇଯାଉଛୁ, ତାର ଟ୍ରାଭେଲ୍ ହିଷ୍ଟ୍ରି ନିଆଯାଉଛି। ଯଦି ସେ ଅନ୍ୟ କୌଣସି ଜିଲ୍ଲାରୁ ଆସିଛି, ସାଙ୍ଗେ ସାଙ୍ଗେ ସେଇ ଜିଲ୍ଲାକୁ ଖବର ଦେଇ ଦିଆହେଉଛି। ତାପରେ ସେଇ ଗୋଟେ ପଜିଟିଭ୍ ହେଲା, ତାର ପରିବାରର ସବୁ ସଦସ୍ୟ, ତାର ସାହି ପଡ଼ିଶା ସମସ୍ତଙ୍କର ଫିଭର କେସ୍ ଗୁଡ଼ାକୁ ଆମେ ମାସ୍ କଲେକ୍ସନ୍ କରିଦେଇକରି ସାଙ୍ଗେ ସାଙ୍ଗେ ଯଦି ପଜିଟିଭ୍ ଅଛନ୍ତି, ସମସ୍ତଙ୍କୁ ଟ୍ରିଟମେଣ୍ଟ ଦେଇକରି ଆମେ ସେଇଠି ଆମେ କଣ୍ଟେଣ୍ଟ କରିଦେଇକରି ରଖିପାରୁଛୁ।
ତାହେଲେ ଆମେ ଯଦି ସାମୁଦାୟିକ ଭାବରେ ଦେଖିବା, ମ୍ୟାଲେରିଆକୁ ରୋକିବା ପାଇଁ ବ୍ୟକ୍ତି ସ୍ତରରେ ହେଉ କି ସମୂହ ସ୍ତରରେ, ଗୋଷ୍ଠୀ ସ୍ତରରେ ହେଉ, କିଭଳି ଭୂମିକା ନେବା ଆବଶ୍ୟକ?
ଯେମିତି ଆଗରୁ ଆମର ଆଲୋଚନା ଭିତରେ ପଡ଼ିଥିଲା ଯେ ପରିବେଶର ଗୋଟେ ବହୁତ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ମ୍ୟାଲେରିଆ ପାଇଁ, ଆଉ ଯାହା ପାଇଁ କି ମଶା ହିଁ ବେଶୀ ଦାୟୀ।
ଗୁରୁତ୍ୱପୂର୍ଣ୍ଣ।
ତ ଆମେ ମଶା ବଂଶ ବୃଦ୍ଧି କରି ନଦେବା ଲାଗି ଆମର ଯେଉଁ ପ୍ରି ମନସୁନ୍, ମନସୁନ୍ ସିଜନରେ ବର୍ଷା ସାଙ୍ଗରେ ମଶାର ବଂଶବୃଦ୍ଧିର ଅଛି। ଆମେ ସେମିତି ଯେମିତି ଯେଉଁ ଯେଉଁ ସ୍ଥାନରେ ମଶା ବଂଶ ବୃଦ୍ଧି କରିବାର ସମ୍ଭାବନା ଅଛି, ସେଇ ସବୁ ଗୁଡ଼ାକୁ ଆମେ ଯଦି ଯତ୍ନ ନେଇଯିବା, ଯେମିତି ଗାଁ ଗଣ୍ଡାରେ ଖାଲ ଖମା ଏସବୁ ଏଇଟା କରି ଦିଆହେବ। ତାପରେ ଗୋଟେ ସପ୍ତାହରେ ଗୋଟେ ଡ୍ରାଏ ଡେ, ଶୁଖିଲା ଦିନ ପାଳନ କରାଯାଇପାରିବ, ଯେ ଆମର କ୍ଲବ୍ କର୍ମୀ ହେଲେ କିମ୍ବା ଗାଁର ସାମୂହିକ ସେମାନେ ଯଦି ଶ୍ରମଦାନ କରିକରି ଯଦି ଯେଉଁ ଯେଉଁ ଜାଗାରେ ଆମର ଆମେ ଆଶା କରୁଛୁ ଯେ ମ୍ୟାଲେରିଆ ମଶା ହଁ, ଦୂଷିତ ସେଇ ଜାଗାକୁ ଯଦି ଆମେ ସଫା କରିଦେଇ ପାରିଲା, ଆମେ ମଶା ବଂଶବୃଦ୍ଧିକୁ ରୋକାଇ ଦିଆଯାଇପାରିବ।
ଦୂଷିତ ଜାଗା ଗୁଡ଼ିକ,
ତା ବାହାରେ ବି ଏଇ ଯେଉଁ ଡାଳ ପତ୍ର ଥାଇକିରି ଅନାବନା ଘାସ ବୁଦା ଏସବୁ ସଫା କରିଦେଲେ ଆମେ ମ୍ୟାଲେରିଆରୁ ବହୁତ କିଛି ଆମେ
ଏଥିରେ ବ୍ୟକ୍ତି ଏବଂ ଗୋଷ୍ଠୀର ଭୂମିକା ରହୁଛି।
ଗୋଷ୍ଠୀର ଭୂମିକା ବହୁତ।
ମୁଁ ଗୋଟେ କହିବା ପାଇଁ, ମାଇ ଏନୋଫିଲିସ୍ ମଶା ସାଧାରଣତଃ ପରିଷ୍କାର ଓ ସ୍ଥିର ଜଳରେ ଅଣ୍ଡା ଦେଇଥାଏ। ତ ଆମେ ଯଦି ଚିହ୍ନଟ କରିବା ସେଇ ଜାଗା ଗୁଡ଼ାକ, ଯେମିତିକି ଆପଣଙ୍କ ଖାଲ ଖମା ଗୁଡ଼ାକ ପାଣି ଜମିବାକୁ ଦେବା ନାହିଁ, ପଣ୍ଡରେ ଅଛି ସେ ପାଣି, ଯେଉଁ ଯେଉଁ ଜାଗାରେ ପାଣି ଜମି ରହୁଛି ବହୁତ ଦିନ ଧରି, ସେଇ ଜାଗା ଗୁଡ଼ାକୁ ଆମେ ଯେମିତି ପାଣି ଜମିବାକୁ ଦେବା ନାହିଁ। ମନେ କରନ୍ତୁ ଆପଣଙ୍କର 6 ମାସରୁ ଉର୍ଦ୍ଧ୍ୱ କୌଣସି ଜାଗାରେ ଯଦି ପାଣି ଜମି ରହୁଛି, ସେଠି ଆମେ ଗାମ୍ବୁସିଆ ମାଛ ଭଳି ଗୋଟେ ମାଛ, ଯେଉଁଟାକି ମ୍ୟାଲେରିଆର ଲାର୍ଭାକୁ ଖାଇ ଦେଇପାରେ। ଦିନକୁ ସେ 200 ଲାର୍ଭା ପର୍ଯ୍ୟନ୍ତ ସେ ଖାଇଥାଏ। ସେମିତିଆ ମାଛ ଆମେ ଛାଡ଼ିବାର ବନ୍ଦୋବସ୍ତ କରିବା। ଆମ ସମ୍ବଲପୁର ଜିଲ୍ଲାରେ ଗୋଟେ ହ୍ୟାଚେରୀ ଅଛି, ଯେଉଁଠିକି ଆମର 5000 ଗାମ୍ବୁସିଆ ମାଛ ସଂରକ୍ଷଣରେ ଅଛନ୍ତି।
ତାହେଲେ ଆମେ ଗ୍ରାମାଞ୍ଚଳରେ ଆମେ ଦଉଛୁ?
ତାପରେ ଆମେ ହଁ, ଗାମ୍ବୁସିଆ ମାଛର ହ୍ୟାଚେରୀ ଗୁଡ଼ାକ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କରେ ଅଛି ଗୋଟେ ଗୋଟେ। ଆଉ ଆମେ ଆମର ଖାଲ ଖମା ତ ପୋତି ଦେବା, ତା ବାହାରେ ଆମର ବଣ ବୁଦା, ଅନ୍ୟାନ୍ୟ ଅନାବନା ଗଛପତ୍ର ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ କାଟିକି ନଷ୍ଟ କରିବା। ଆମ ପରିବେଶକୁ ସମ୍ପୂର୍ଣ୍ଣ ହିସାବରେ ପରିଷ୍କାର ପରିଚ୍ଛନ୍ନ କରିବା। ଏହା ଯଦି କରିବା, ଆମେ ମ୍ୟାଲେରିଆ ଜନିତ ରୋଗରୁ ମୁକ୍ତି ପାଇପାରିବା।
ମୁକ୍ତି ପାଇପାରିବା। ଡେଂଗୁ ରୋଗର ଲକ୍ଷଣ ସବୁ କ'ଣ ରହିଛି ଏବଂ ତାହାକୁ କିଭଳି ଭାବରେ ଆମେ ଚିହ୍ନଟ କରିବା?
ଆମେ ସମସ୍ତେ ଭାଇରାଲ ଫିଭର, ଆମେ କିଛି ଜଣ କିଛି ଗୋଟେ ଜ୍ୱର ହେଲା ମାନେ ଆଗ ସମସ୍ତଙ୍କର ଗୋଟେ ଲେମେନ୍ ବି ଧାରଣା ହେଇଗଲାଣି ଭାଇରାଲ ଫିଭର। ଏବେ ଯେମିତି ଚାଲିଛି ଆମର କରୋନା ପାଣ୍ଡେମିକ୍, କରୋନା ଯେମିତି ଗୋଟେ ଭାଇରାଲ ଫିଭର, ଡେଂଗୁ ବି ଗୋଟେ ଭାଇରାଲ ଫିଭର। ଡେଂଗୁ ରୋଗ ର ଚାରିଟା, DEN 1, DEN 2, DEN 3, DEN 4, ଏମିତି ଭାଇରସ।
ଚାରିଟା ପର୍ଯ୍ୟାୟ। ଭାଇରସ।
ଭାଇରସ ଅଛନ୍ତି। ତ ସେଇ ଆଉ ପାର୍ଟିକୁଲାରଲି ଯେମିତି ଆମେ ମ୍ୟାଲେରିଆ ଆଲୋଚନା କଲେ ମାଇ ଏନୋଫିଲିସ୍ ମଶା, ୟା ପାଇଁ ମାଇ ଏଡ଼ିସ୍ ମଶା। ଆଉ ଏଡ଼ିସ୍ ମଶା ଦେଖିବାକୁ ଏନୋଫିଲିସ୍ ଠାରୁ ବହୁତ ଛୋଟ। ତା ଦେହର ଡେଣାରେ କଳା ଧଳା ପଟି ପଟି ଦାଗ ଥାଏ। ତାମାନେ ତାକୁ ସେଥିଲାଗି ଗୋଟେ ବାଘୁଆ ମଶା ବା ଟାଇଗର ମସ୍କିଟୋ ବି କୁହାଯାଉଛି।
କୁହାଯାଉଛି।
ଆଉ ତାର ଟିପିକାଲ ଗୋଟେ କ୍ୟାରେକ୍ଟର ହେଲା ଏନୋଫିଲିସ୍ ରାତିରେ କାମୁଡ଼େ, ଇଏ ଦିନ ବେଳା।
ଦିନବେଳା କାମୁଡ଼େ।
ଏଇଟା ହେଉଛି ଦିନ ବେଳା କାମୁଡ଼ିବାର ମଶା।
ମଶା।
ଯଦି ଜଣେ ସେ ସୁସ୍ଥ ଗୋଟେ ଡେଂଗୁ ରୋଗୀ ପାଖରୁ ଗୋଟେ ଏଡ଼ିସ୍ ମଶା ରକ୍ତ ଶୋଷି ନେଇକରି ଆଉ ଯଦି ସୁସ୍ଥ ଲୋକଙ୍କ ଦେହକୁ କାମୁଡ଼ିଲା, ସେଇ ମଶା ଜରିଆରେ ସୁସ୍ଥ ଲୋକମାନଙ୍କ ଦେହକୁ ଡେଂଗୁ ରୋଗଟା ବ୍ୟାପିବ।
ଲୋକକୁ ମଧ୍ୟ ବ୍ୟାପିବ। ଏ ଏଡ଼ିସ୍ ମଶା କିଭଳି ଭାବରେ ତାର ବଂଶ ବୃଦ୍ଧି କରିଥାଏ, କୋଉ ପରିବେଶରେ?
ଏଡ଼ିସ୍ ମଶା ସାଧାରଣତଃ ସ୍ଥିର ଜଳ, ପରିଷ୍କାର ଜଳ, କିନ୍ତୁ କଠିନ ପଦାର୍ଥ ଥିବା, ହାର୍ଡ ସର୍ଫେସ୍ ଥିବା ଜାଗାରେ ହିଁ ତାର ଅଣ୍ଡା ଦେଇ ବଂଶ ବିସ୍ତାର କରିଥାଏ।
ହାର୍ଡ
ଯେମିତିକି ଆପଣଙ୍କର ଘର ଭିତରେ ଜିନିଷ, କୁଲର ହେଲା, ଆମେ ଖରାଦିନରେ ବ୍ୟବହାର କରୁଛୁ କୁଲର, ତାପରେ ପାଣି ଛାଡ଼ି ଦେଉଛୁ, ବାହାରେ ରଖିଦେଉଛୁ, ସେଥିରେ ବର୍ଷା ପାଣି ପଡ଼ିଲା, ସେଠି ତାର ବଂଶ ବିସ୍ତାର କରିପାରେ। ଫୁଲଦାନୀ ହେଲା, ଘର ଭିତରେ ଆପଣଙ୍କ ନଡ଼ିଆ ପଇଡ଼ ଖୋଳ ରହିଲା, ଭଙ୍ଗା କାଚ ଜିନିଷ ରହିଲା, ମାଟି ହାଣ୍ଡି, ଫଟା ମାଟି ହାଣ୍ଡି, ତାପରେ ଆପଣମାନଙ୍କର ଫ୍ରିଜର ଟ୍ରେରେ ମଧ୍ୟ ଏହା ଅଣ୍ଡା ଦେଇପାରେ। ଆପଣଙ୍କର ଟ୍ୟାଙ୍କି ଯଦି ଖୋଲା ରହିଛି, ସେଠି ବି ସେ ଅଣ୍ଡା ଦେଇକରି ବଂଶ ବିସ୍ତାର କରିବ। ତା ବାହାରେ ଆମେ ଯେଉଁ ଚା ଫା ପିଉଛେ, ଭୋଜି ଭାତ ଖାଉଛେ, ଏଇ ଯେଉଁ ପତ୍ର କିମ୍ବା କପ୍ ଗୁଡ଼ାକ ଯିଏ ଛାଡ଼ି ଦେଉଛି, ସେଠି ବି ସେ ଅଣ୍ଡା ଦେଇକି ତାର ବଂଶ ବିସ୍ତାର କରିବ। ଏମିତିକି ଗୋଟେ ଛୋଟ ଚାମଚରେ ଯଦି କିଛି ପାଣି ଅଂଶ ରହେ, ସେଠି ବି ସେ ତାର ଅଣ୍ଡା ଦେଇପାରିବ। ତା ବାହାରେ ଏଇ ମଶାଟା ବେଶୀ ଲାଇକ୍ କରେ ଆମର କଳା ଆଉ ଅନ୍ଧାରିଆ ଜାଗାକୁ, ଯେମିତିକି ଟାୟାର ହେଲା, ଆପଣଙ୍କର ଯେଉଁ ପାଇପ୍ ଫାଇପ୍ ଗୁଡ଼ାକ ଅନାବନା ପରିବେଶ ଯେତେ ଅପରିଷ୍କାର ରହିବ, ଏଇ ମଶା ସେଠି ଯାଇକରି ହାର୍ଡ଼ ସର୍ଫେସ୍ ଥିବା କଥା, ପରିଷ୍କାର ପାଣି ମାନେ ବର୍ଷା ଜଳ ପଡ଼ିଥିବା କଥା, ସେମିତିଆ ଅଞ୍ଚଳରେ ସେ ଯାଇକି ତା ଅଣ୍ଡା ଦେଇକରି ବଂଶ ବିସ୍ତାର କରିବ। ଇଭେନ୍ ଆପଣ ଜାଣି ମାନେ ମୁଁ କହିବାକୁ ଚାହୁଁଛି କି ଗଛ କୋରଡ଼ରେ ବି ସେ ଅଣ୍ଡା ଦେଇକରି ତାର ବଂଶ ବିସ୍ତାର କରିବ। କଟା ବାଉଁଶରେ ପାଣି ଜମି ରହିଲେ ବି ସେ ତାର ବଂଶ ବିସ୍ତାର କରିବ।
ବଂଶ ବିସ୍ତାର କରିବ।
ଆଉ ଏଇଟା ସାଧାରଣତଃ 4ରୁ 7 ଦିନ ପର୍ଯ୍ୟନ୍ତ ଭିତରେ ସେ ତାର ଅଣ୍ଡା ଦେବ। ଅଣ୍ଡା ଦେଇ ସାରିଲା ପରେ ଲାର୍ଭା ହେବ, ଲାର୍ଭାରୁ ପ୍ୟୁପା ହେବ ଆଉ ପୂର୍ଣ୍ଣାଙ୍ଗ ମଶାରେ ପରିଣତ ହେବ।
ଏଡ଼ିସ୍ ମଶା ଚାବିଲା, ତାହେଲେ କେତେ ଦିନ ମଧ୍ୟରେ ତାକୁ ଡେଂଗୁ ହେବ, ମାନେ ଯେଉଁଟା ଇନକ୍ୟୁବେସନ୍ ପିରିୟଡ଼ କୁହାଯାଏ?
4ରୁ 7 ଦିନ ଭିତରେ ଯଦି ଡେଂଗୁ ମଶା କାମୁଡ଼ିଲା, ତାହେଲେ ରୋଗୀକୁ ଜ୍ୱର ହେବ।
ତାହେଲେ ଏଇ ଡେଂଗୁର ଯାହାକୁ ଯଦି ହେଲା, ତାର କ'ଣ ସବୁ ଚିକିତ୍ସା ବ୍ୟବସ୍ଥା ରହିଛି? ତାର ଲକ୍ଷଣ କ'ଣ ଏବଂ ଚିକିତ୍ସା ବ୍ୟବସ୍ଥା କ'ଣ ରହିଛି?
ଯେମିତି ମ୍ୟାଲେରିଆର ଲକ୍ଷଣଟା ସ୍ପେସିଫିକ୍ କିଛି ନାହିଁ, ଖାଲି ଜ୍ୱର କୁହାହେଉଥିଲା। ଡେଂଗୁର ଜ୍ୱରର କିଛି ସ୍ପେସିଫିକ୍ ଅଛି, ଯେମିତି ଟେମ୍ପରେଚର ହାଇ ରହିବ, କିନ୍ତୁ ତାର ମାଂସପେଶୀ ଆଉ ହାଡ଼ ଜଏଣ୍ଟ ଗୁଡ଼ା ବହୁତ ଭୀଷଣ ଦରଜ ହେବ, ସେଥିଲାଗି ତାକୁ ହାଡ଼ଭଙ୍ଗା ଜ୍ୱର ବି କୁହାଯାଉଛି। ତା ବାହାରେ ଆଖି କୋରଡ଼ ପଛପଟୁ ରିଟ୍ରୋ ଅର୍ବିଟାଲ ହେଡ଼େକ୍, ଆଖିର କୋରଡ଼ ତାକୁ ଏମିତି ଲାଗିବ ଯେ ତା ମୁଣ୍ଡଟା ଫାଟି ଯାଉଛି, ଆଖିଟା ବାହାରି ପଡ଼ିବ ବୋଲେ, ସେଇ ଟିପିକାଲ ପେନ୍ଟା ୟାର ଅଛି। ତା ବାହାରେ କିଛି ଦିନ ତାରୁ ନାଲି ନାଲି ଦାଗ ଦାଗ ଭଳିଆ ପିଠିରେ ଘିମିରି ଭଳିଆ ବି ୟାର ଲକ୍ଷଣ ଆକାରରେ ପ୍ରକାଶ ପାଇପାରେ।
ଥଣ୍ଡା ଜ୍ୱର ଭଳି ଥଣ୍ଡା, ସର୍ଦ୍ଦି, ଜ୍ୱର, କାଶ ମଧ୍ୟ ଏଥିରେ ରହିବ। ତା ବାହାରେ ଏଇ ଯେଉଁ ତିନିଟା ଆଜ୍ଞା ଯେଉଁ ତିନିଟା ଲକ୍ଷଣ କହିଲେ, ଏଇ ତିନିଟା ଲକ୍ଷଣ ଯଦି ଆମେ ଜାଣିବା ତାହେଲେ ଆମେ ଡେଂଗୁ ରୋଗୀ ହେଇଥାଇପାରେ ବୋଲିକି ଆମେ ସସ୍ପେକ୍ଟ କରିବା।
ସନ୍ଦେହ।
ଆମେ ଏବେ ଦେଖୁଛୁ ଓଡ଼ିଶାର କେତେକ ଅଞ୍ଚଳରେ ଡେଂଗୁ ହେଉଛି, ଚିହ୍ନଟ ହେଉଛି, ଲୋକମାନେ ପୀଡ଼ିତ ମଧ୍ୟ ହେଉଛନ୍ତି। ସମ୍ବଲପୁର ଜିଲ୍ଲାରେ କ'ଣ କେମିତି ସ୍ଥିତି ରହିଛି ଡେଙ୍ଗୁର?
2019 ମସିହାରେ ଆମର 11 ଗୋଟି ଚିହ୍ନଟ ହେଇଥିଲା। 18 ମସିହାରେ 11 ଗୋଟି ଚିହ୍ନଟ ହେଇଥିଲା। 2019 ମସିହାରେ ଚାରିଟା ଚିହ୍ନଟ ହେଇଥିଲା। 2020ରେ ମୋଟେ ଚିହ୍ନଟ ହେଇନଥିଲା। କିନ୍ତୁ 2021 ମସିହାରେ ଆଜି ପର୍ଯ୍ୟନ୍ତ ଗୋଟେ ଡେଂଗୁ ରୋଗୀ ଚିହ୍ନଟ ହେଇଛି, ଯିଏ ପୁଣି ମହାରାଷ୍ଟ୍ରରୁ ଫେରିଥିଲା, ମାନେ ମାଇଗ୍ରେଟୋରୀ କେସ୍।
ମାଇଗ୍ରେଟ୍ କରିଥିଲା।
ତ ଆମେ ଏଟାକୁ ଚିହ୍ନଟ କରୁଛି ଏଲିସା ମାଧ୍ୟମରେ। ଏଲିସା ପଦ୍ଧତି ଗୋଟେ ଅଛି, ଯେଉଁଥିରେ ଆମେ ରକ୍ତ ପରୀକ୍ଷା କରୁଛେ। ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଅଛି, ଭୀମସାରରେ ମଧ୍ୟ ଏହା ଅଛି, ଯେଉଁଥିରେ ଆମେ ଲୋକଙ୍କୁ ମାଗଣାରେ ଚିକିତ୍ସା କରିବା ପୂର୍ବରୁ ଚିହ୍ନଟ କରୁଛୁ, ରକ୍ତ ପରୀକ୍ଷା କରୁଛୁ, ଚିହ୍ନଟ କରୁଛୁ। ଚିହ୍ନଟ କରିସାରିଲା ପରେ ଏହା ଆମେ ତାକୁ ଆଇସୋଲେସନ୍ ହୋଇକି ରହିବା ପାଇଁ କହୁଛୁ, କାହିଁକି ନା ଏଥିପାଇଁ କୌଣସି ଭ୍ୟାକ୍ସିନ୍ ନାହିଁ, କୌଣସି ମେଡ଼ିସିନ୍ ନାହିଁ। ଯାହା ଆମେ କରୁଛୁ, ଲକ୍ଷଣ ଦେଖିକି ଆମେ ତା'ର ଚିକିତ୍ସା କରୁଛୁ। ଯଦି ଜ୍ୱର ହେଲା ମନେ କରନ୍ତୁ, ଆପଣ ଓଦା ପଟି ଦେବେ, ଦେହ ହାତ ଗୋଡ଼ ଗାମୁଛାରେ ତଉଲିଆରେ ପୋଛିଦେବେ, କିମ୍ବା ଅତ୍ୟଧିକ ଦରକାର ବା ଆବଶ୍ୟକ ପଡ଼ିଲେ ଆପଣ ପାରାସିଟାମଲ୍ ଦେବେ। ଯଦି ବେଶୀ ଜଟିଳତା ଦେଖାଗଲା, ଯେମିତିକି ଆମର ଏଇଠି ଡେଙ୍ଗୁରେ ଦୁଇଟା ଜଟିଳତା ଥାଏ, ଗୋଟେ ହେଉଛି ଡେଂଗୁ ରକ୍ତସ୍ରାବୀ ଫିଭର ବା ଜ୍ୱର, ଆଉ ଗୋଟେ ଡେଂଗୁ ସକ୍ ଲକ୍ଷଣାବଳୀ। ତ ଏଇ ଦୁଇଟା ଲକ୍ଷଣ ଯଦି ଦେଖାଗଲା, ଡେଂଗୁ ହେମୋରେଜିକ୍ ଫିଭର ଯେଉଁଟା କହୁଥିବା, ସେଥିରେ କ'ଣ ହେବ? ଆପଣଙ୍କର ଆଖି ଲାଲ ଲାଲ ଦେଖାଯିବ, ନାକରୁ ରକ୍ତ ପଡ଼ିବ, ପାଟିରୁ ରକ୍ତ ପଡ଼ିବ, ବ୍ଲିଡ଼ିଂ ହେବ, ଆପଣଙ୍କର କଫରେ ରକ୍ତ ପଡ଼ିବ, କାଶରେ ରକ୍ତ ପଡ଼ିବ, ଆପଣ କଳା ଝାଡ଼ା ହେବ, ପେଟ ଦରଜ ହେବ, ପରିସ୍ରା ନାଲ ଦେଖାଯିବ। ଏଇଗୁଡ଼ାକ ଯଦି ହେଉଛି, ତା ବାହାରେ ଯଦି ଥଣ୍ଡା, ଶୀତ, କମ୍ପ, ଏଇ ଶୀତ ଜ୍ୱର ଯଦି ହେଉଛି, ଥଣ୍ଡା, ସର୍ଦ୍ଦି, କାଶ ଯଦି ଜ୍ୱର ହେଉଛି, ଆମେ ତାକୁ ଡେଂଗୁ ହେମୋରେଜିକ୍ ଫିଭର କହିପାରିବା।
କହିବା
ଆଉ ଯଦି ଆଉ ଗୋଟେ କମ୍ପ୍ଲିକେସନ୍ ବା ଜଟିଳତା ରହୁଛି, ଏଇ ଥଣ୍ଡା, ସର୍ଦ୍ଦି, କାଶ, ଜ୍ୱର ହେବ, ମୁଣ୍ଡ ଦରଜ ହେବ, ଦେହ ହାତ ଗୋଡ଼ ଶୁଳା ବିନ୍ଧା ହେବ। ତା ବାହାରେ ଯଦି ପେସେଣ୍ଟକୁ ଯଦି ତା'ର ନାଡ଼ି 110ରୁ ଅଧିକା ହେବ, ବ୍ଲଡ଼ ପ୍ରେସର କମିଯିବ, ତାକୁ ଛୁଇଁଲେ ଏକଦମ ଥଣ୍ଡା ଲାଗିବ, ଟେମ୍ପରେଚର 95 ଡିଗ୍ରୀ ଫାରେନହାଇଟ୍ରୁ କମିଯିବ, ଆଉ ନିଶ୍ୱାସ ପ୍ରଶ୍ୱାସ ଜୋରରେ ଜୋରରେ ଯଦି ଲାଗିବ ବୋଇଲେ ପେସେଣ୍ଟକୁ ଡାକିଲେ ଡାକିଲେ ଶୁଣିବ ନାହିଁ, ଶୋଇକି ରହିବା ପାଇଁ ଇଚ୍ଛା କରିବ, ଦୁର୍ବଳ ହେଇଯିବ, ପରିସ୍ରା ନ ହେବ, ଏଇଟା ଯଦି ଦେବା ଆମେ ତାକୁ ଡେଂଗୁ ସକ୍ ଲକ୍ଷଣାବଳୀ ବୋଲି ଚିହ୍ନଟ କରିବା। ଏହା ବହୁତ ମାରାତ୍ମକ। ଏହାର ଯଦି ତୁରନ୍ତ ଚିକିତ୍ସା ନ କରାଯାଏ, ରୋଗୀ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ଅଛି।
ସମ୍ଭାବନା ଥାଏ।
କିନ୍ତୁ ଆମେ ଜାଣିପାରିବା ଡେଂଗୁ ହେଇଛି କି ନାହିଁ ଆଇଜି ଆମର ଯେଉଁ ଏଲିସା ପଦ୍ଧତି ଅଛି, ସେଇଥିରେ ଆମେ ଚିହ୍ନଟ କରିପାରିବା। ଆଉ ଗୋଟେ ଡେଙ୍ଗୁର ହେମୋରେଜିକ୍ ଫିଭର ବୋଲି କେମିତି ଜାଣିବା? ଆମେ ଯଦି ଟୋଟାଲ୍ ପ୍ଲେଟଲେଟ୍ କାଉଣ୍ଟକୁ ଯଦି ଆମେ ଟେଷ୍ଟ କରିବା, କି ମାନେ କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ CBC ଯେଉଁଟା ଅଛି, ଟୋଟାଲ୍ ପ୍ଲେଟଲେଟ୍ କାଉଣ୍ଟ ଯଦି କମିଯାଉଛି, ତାହେଲେ ଆମେ ଡେଂଗୁ ହେମୋରେଜିକ୍ ଫିଭର ସସ୍ପେକ୍ଟ କରିବା।
ସମ୍ପୂର୍ଣ୍ଣ ରକ୍ତ କଣିକା।
ହଁ, ରକ୍ତ କଣିକାଟା କମିଯିବ, ଯେଉଁଟାକି ଆମର ନର୍ମାଲ୍ ଅଛି 2 ଲକ୍ଷରୁ 4 ଲକ୍ଷ, ସେଇଟା କମିଯିବ 50 ତଳକୁ ଯଦି ହେବ, ତାହେଲେ ଆମର ରକ୍ତସ୍ରାବ ସୃଷ୍ଟି ହେବାର ସମ୍ଭାବନା ଅଛି।
କମିଯିବ। ତାହେଲେ ଯେମିତି ଆମେ ମ୍ୟାଲେରିଆରେ ଦେଖିଲା, ମ୍ୟାଲେରିଆକୁ ରୋକିବା ପାଇଁ ଗୋଷ୍ଠୀ ଏବଂ ସମୂହର, ଗୋଷ୍ଠୀ ବ୍ୟକ୍ତିର ଭୂମିକା ରହୁଛି, ସେମିତି ଡେଙ୍ଗୁକୁ ମଧ୍ୟ ରୋକିବା ପାଇଁ, ପ୍ରତିକାର ପାଇଁ ବ୍ୟକ୍ତି ଏବଂ ସମୂହର ଭୂମିକା ନିଶ୍ଚିତ ଭାବେ ରହୁଥିବ।
ସେଇ ଆମେ ଯେମିତି ଡକ୍ଟର ଦାସ କହିଲେ, ଆମର ନିତ୍ୟ ବ୍ୟବହାର୍ଯ୍ୟ କୁଲର, ଏସବୁଥିରେ ଏଡ଼ିସ୍ ମଶା ଏଟା ବଂଶବୃଦ୍ଧି କରେ। ତ ଆମେ ପ୍ରତି 7 ଦିନରେ ଥରେ ଯଦି ପାଣି ବଦଳେଇ ଦେବା, ତା ଅଣ୍ଡାଟା ଆଉ ଲାର୍ଭା ପ୍ୟୁପା ଅବସ୍ଥାକୁ ଯାଇକରି ପୂର୍ଣ୍ଣାଙ୍ଗ ମଶା ହେବାକୁ ସୁଯୋଗ ଦେବାନି। ଆଉ ଗୋଟେ ପାର୍ଟିକୁଲାରଲି ଆଜିକାଲି ଗାଁ ଗହଳି ସବୁ ଜାଗାରେ ଚା ଦୋକାନ ଅଛି। ଚା ଦୋକାନରେ 5 ଟଙ୍କିଆ କପ୍, କାଗଜ କପ୍, ଆଉ ସମସ୍ତେ ଫୋପାଡ଼ି ଦିଅନ୍ତି। ସେଇରେ ଯଦି ବର୍ଷା ପାଣି 5 ml ସୁଦ୍ଧା ବି ଅଛି, ଏଡ଼ିସ୍ ମସ୍କିଟୋ ଅଣ୍ଡା ଦେବା ଲାଗି ସେ ସଫିସିଏଣ୍ଟ। ଆମେ ଗୋଟେ ଯଦି କୌଣସି ଅନୁଷ୍ଠାନ ହେଲା, କୌଣସି ସ୍କୁଲ ହେଲା, କୌଣସି କ୍ଲବ୍ ହେଲା, କୌଣସି ଗାଁରେ ଆମେ ଗୋଟେ ଏମିତି ଆୱାରନେସ୍ କ୍ରିଏଟ୍ କରିବା, ଯେମିତି ଚା କପ୍ଟା ପିଇଲା ପରେ ତାକୁ ଚିମୁଟି ଦେଇକରି ପକାଇଦେବେ। ତାପରେ ଗୋଟେ ସପ୍ତାହିକିଆ ସଫେଇ କରାଯିବ।
କାର୍ଯ୍ୟକ୍ରମ
ଏଇଟା ହେଲେ, ଏଇଟା ହେଇଗଲେ ଆମେ ମଶା ବଂଶ ବୃଦ୍ଧିକୁ ଯଦି ରୋକି ଦେଇପାରିବା, ଆମେ ଯେହେତୁ ଡେଂଗୁ ପାଇଁ ଆମର ନିର୍ଦ୍ଦିଷ୍ଟ କିଛି ଚିକିତ୍ସା ନାହିଁ, ଆମେ ଡେଂଗୁକୁ ରୁ ବଞ୍ଚେଇ
ବଞ୍ଚେଇ ପାରିବା।
ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ସବୁ ପ୍ରକାର ଯେତେ ଆମର ଅଛନ୍ତି, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ହେଲା, WCD, women welfare department, forest department, ସମସ୍ତଙ୍କୁ ସାମିଲ କରିବା ଏବଂ ଡେଂଗୁ ରୋଗ ଯେମିତି ନ ହେବ ତା'ର ଚିହ୍ନଟ କରିବା, ଡେଂଗୁ ଚିହ୍ନଟ କରିବା ଏବଂ ତାକୁ ନଷ୍ଟ କରିବା। ନଷ୍ଟ କରିବା ଦ୍ୱାରା କ'ଣ ହେବ, ଆମର ଏଇ ଡେଂଗୁ ରୋଗୀ ମାନେ ଆଉ ସ୍ପ୍ରେଡ଼ ହେବ ନାହିଁ ବା ବ୍ୟାପିବାର ସମ୍ଭାବନା କମିଯିବ। ତେଣୁ ସମସ୍ତଙ୍କୁ ଆମେ ସାମିଲ କରିଛୁ ଆଉ ଏଥିରେ ସବୁ ଡିପାର୍ଟମେଣ୍ଟ ଗୁଡ଼ାକ ଇନଭଲ୍ଭ ରହିଛନ୍ତି। ଆଉ ଏବେ ଯେଉଁ ହାଉସ୍ ଟୁ ହାଉସ୍ ସର୍ଭେ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଆଶା, ଅଙ୍ଗନବାଡ଼ି, ANM ମାନଙ୍କୁ ଆମେ ସେନ୍ସିଟାଇଜ୍ କରେଇଛୁ। ସେମାନେ ଯାଇ ଘରେ ଘରେ ବୁଲୁଛନ୍ତି, ଡେଂଗୁ ମଶା ଦେଇଥିବା ଅଣ୍ଡାକୁ ଚିହ୍ନଟ କରୁଛନ୍ତି, ନଷ୍ଟ କରୁଛନ୍ତି ଏବଂ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି।
ଆଜିର ଆଲୋଚନା ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ ଏବଂ ଆମେ ଜାଣିଲା ଏହି ଆଲୋଚନାରୁ ଅଧିକ ସଚେତନ ହେବା ଏବଂ ଅଧିକ ସତର୍କତା, ତା ସହିତ ପରିଷ୍କାର ପରିଚ୍ଛନ୍ନତା, ଏହା ହିଁ ଆମକୁ ମ୍ୟାଲେରିଆ ଏବଂ ଡେଙ୍ଗୁରୁ ଆମକୁ ମୁକ୍ତି ଦେଇପାରିବ। ଯେମିତି କୁହାଯାଏ, "Prevention is better than cure." ଆଜିର ଏହି ଆଲୋଚନାରେ ଦୁଇ ଜଣ ବିଶିଷ୍ଟ ଚିକିତ୍ସକ ଡକ୍ଟର ସୁଶୀଲ କୁମାର ଦାସ, ଡକ୍ଟର ଅଶୋକ କୁମାର ଦାସ ବହୁତ ମୂଲ୍ୟବାନ ତଥ୍ୟ ଦେଇଛନ୍ତି ଏବଂ ଏହି ତଥ୍ୟ ନିଶ୍ଚିତ ଭାବରେ ଆମର ଦର୍ଶକମାନଙ୍କୁ ବହୁତ ଉପାଦେୟ ହେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁଶୀଲ ଦାସ ଏବଂ ଡକ୍ଟର ଅଶୋକ ଦାସ। ବହୁତ ବହୁତ କୃତଜ୍ଞତା।
ଧନ୍ୟବାଦ।
ଧନ୍ୟବାଦ।